ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଆପଣ ଦେଖିପାରୁଥିବେ ଆମ ବେବିର ଏବେ ତାର ବର୍ଥଡ଼େ ଆଜି। ମୁଁ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଥିଲି ତା ବର୍ଥଡ଼େ ଆଜି। ସେଥିପାଇଁ ତାର ଜେଜେମା ଆଉ ତାର ଆଈ ମିଶିକି ତା ପାଇଁ ମାନେ ପୂଜା ସଜ କରୁଛନ୍ତି ଯେ ତାକୁ ବନ୍ଦେଇବେ। ଆଉ ସେ ପୁରା ଇରିଟେଟ୍ ହେଇକି ଅଛି। ସେ ଟୋଟାଲି ଘଣ୍ଟି ସାଉଣ୍ଡ ଟୋଟାଲି ସେ ପସନ୍ଦ କରେନି। ଆଉ ତାକୁ ଏବେ ବନ୍ଦେଇବେ, ଆଉ ସେଥିପାଇଁ ରେଡ଼ି କରିଛନ୍ତି। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ସେ କେମିତିଆ କାନ୍ଦୁଛି। ସେ ପୁରା ମାନେ ଇରିଟେଟ୍ ହେଇକି କାନ୍ଦୁଛି, ଦେଖିପାରୁଥିବେ। ଦେଖନ୍ତୁ, ସେ କେମିତିଆ କାନ୍ଦୁଛି। ସେ ଟୋଟାଲି ଲଗେଇବ ନାହିଁ। ତାକୁ ଜବରଦସ୍ତି ଟାଣି ଘୋଷାରି କରିକି ତାକୁ ଭିଡ଼ିଓ ମୁଁ କରୁଛି। ଦେଖିପାରୁଛନ୍ତି ନା, ସେ କେମିତିଆ କାନ୍ଦୁଛି। ଆଉ ମୁଁ ମୋ ଲାଷ୍ଟ ଭିଡ଼ିଓରେ କହିଥିଲି, ମୁଁ ଆଜି ଯିବି ଜଗନ୍ନାଥ ମନ୍ଦିର ଯିବି ଆଉ ତାର ପୂଜା ଦେବା ପାଇଁ। ଆଉ ଗଜଲକ୍ଷ୍ମୀ ପୂଜା ଦିନ ତାର ଜନ୍ମ, ଆଉ ପୂଜା ଦେବା ପାଇଁ ଯିବି। ଆଉ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଭଲ ଲାଗିଲେ ତଳେ କମେଣ୍ଟରେ ବି ଆପଣ ମୋତେ କମେଣ୍ଟ ଲେଖି ଦେଇପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ଆମେ ସବୁ ବାହାରୁଛୁ ଯିବା ବୋଲି ଜଗନ୍ନାଥ ମନ୍ଦିର ପୂଜା ଦେବା ପାଇଁ। ମା, ଇଏ ମୋ ମା କାଖେଇଛନ୍ତି, ପଛରେ ମୋ ଶାଶୁ। ସବୁ ମିଶିକି ଏବେ ଯିବୁ, ଯାଉଛୁ ଜଗନ୍ନାଥ ମନ୍ଦିର। ମନ୍ଦିର ପହଞ୍ଚିବା କିଛି ସମୟ ଆଗରୁ ମୁଁ ଟିକେ ରାସ୍ତାରେ ଓହ୍ଲିଲି ଟିକେ ଭୋଗ ନେବା ପାଇଁ। ଆମର ନଡ଼ିଆ କଦଳୀ ଭୋଗ ଲାଗେ, ଟିକେ ଭୋଗ ନେବା ପାଇଁ ଅଟକିଲି। ଆଉ ଆଣ୍ଟି, ଦି ଆଣ୍ଟି ବିକୁଥିଲେ। ଆଙ୍କର ଏଇଠି ମାନେ ବେଶୀ ଦେଖିବେ ସେଲ୍ସ ସ୍ତ୍ରୀ ଲୋକମାନେ ବେଶୀ ମାଛ କାଟୁଥିବେ ବି, ସବୁ କିଛି ତାଙ୍କ ସେଲ୍ସ ଦେଖିବେ ସ୍ତ୍ରୀ ଲୋକମାନେ ବହୁତ ମାନେ ତାଙ୍କର କରନ୍ତି। ଆକ୍ଚୁଆଲି ଏଇଟା ଆମେ ପଇସା ମୂଲଉଥିଲୁ ତାଙ୍କୁ, ନଡ଼ିଆ କଦଳୀ ପଇସା ମୂଲେଇକି ନେଉଥିଲୁ। ସେ ଟିକେ ଅଧିକା ଟଙ୍କା କହୁଥିଲେ, ତ ମୁଁ ଆକ୍ଚୁଆଲି ତାଙ୍କ ଭାଷା ବୁଝିପାରେନି, ତ ମୁଁ ମୋ ହଜବେଣ୍ଡକୁ ଡାକିଲି, ମୁଁ କି ଆସୁଟା ଟିକେ ବୁଝିକି ଟିକେ କୁହ, ସେ ବୁଝିପାରୁନାହାନ୍ତି। ମୁଁ କହିଲେ ନହେଲେ ଇଂଲିଶରେ କୁହେ, ନହେଲେ ଯେଉଁମାନେ ଇଂଲିଶ ଜାଣିଥିବେ ଟିକେ ଇଂଲିଶରେ କହିବେ, ନହେଲେ ଯଦି ପୁରା ତାମିଲ କୋର୍ ତାମିଲରେ ସେମାନେ କହିବେ, ତ ମୁଁ ଲାଷ୍ଟ ମୋ ହଜବେଣ୍ଡକୁ ଡାକିଲି। ଟିକେ ଟିକେ ବୁଝିଲିନି, ଫିର୍ ବି ଯେତେବେଳେ ପାରେନି ମୁଁ କିଛି କହି, ତାହେଲେ ତାଙ୍କୁ ଡାକେ କହିବା ପାଇଁ। ଆଉ ଏଇଟା ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ମନ୍ଦିରରେ ବି, ଏଇ ମନ୍ଦିର ବି ହେଇଛି 22 ପାହାଚ ହେଇଛି ମନ୍ଦିର। ଆମେ ସେ 22 ପାହାଚ ଏବେ ଚଢ଼ୁଛୁ, ଯିବୁ ଆମେ। ଜଷ୍ଟ ମାନେ ମନ୍ଦିର ବନ୍ଦ ହେଇଯିବ, ଆମେ ଯାଇକି ପହଞ୍ଚିଲୁ, ମାନେ ଲାଷ୍ଟ ଆମେ। ଦେଖନ୍ତୁ, ସବୁ ପଥରରେ ହେଇଛି। ମୁଁ ଆଉ ଗୋଟେ ଭିଡ଼ିଓ ଦେବି ଆମର ଖାଲି ମନ୍ଦିରର, ଆଉ ମନ୍ଦିର ଯିଏ ବନେଇଥିଲେ ଫାଉଣ୍ଡର ଆଉ ଟ୍ରଷ୍ଟି ମିଶିକି କହିଛନ୍ତି ମନ୍ଦିର ବିଷୟରେ ମୁଁ କହିବି। ଦେଖନ୍ତୁ, କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି, ପୁରା ପଟ୍ଟଚିତ୍ର କାରୁକାର୍ଯ୍ୟ ହେଇଛି। ପୁରା ମନ୍ଦିରଟା ମାନେ ଉପରଟା ପୁରା ପଟ୍ଟଚିତ୍ର କାରୁକାର୍ଯ୍ୟ ହେଇଛି। ବହୁତ ଡିଫିକଲ୍ଟ ପଟ୍ଟଚିତ୍ର, ଯିଏ ପଟ୍ଟଚିତ୍ର କରୁଥିବ। ମୁଁ ଶିଖୁଥିଲି ପଟ୍ଟଚିତ୍ର, କିନ୍ତୁ ବହୁତ ଡିଫିକଲ୍ଟ ଲାଗେ ମୋତେ। ନନା ପୂଜା କରୁଛନ୍ତି।
ମୁଁ ନେଇଛି, ମୁଁ ନେଇଛି। ବାବା ନେଇଛ? ମାମା ନେଇ ସାରିଛନ୍ତି। ହଁ।
ଏଠି ଆମକୁ ନନା ଚନ୍ଦନ ସବୁ ଦେଲେ। ଏଠି ମା ଲକ୍ଷ୍ମୀଙ୍କର, ଯେହେତୁ ଗଜଲକ୍ଷ୍ମୀ ପୂଜାରେ ସେ ଜନ୍ମ ହେଇଛି, ତ ମୁଁ ତାର ମାନେ ନିହାତି ଏଠି ତ ଗଜଲକ୍ଷ୍ମୀ ମେଢ଼ କିଛି ନାହିଁ, ଏଠି ହୁଏ ନାହିଁ।
ତ ଏମିତିଆ ମୁଁ ଆରଥର ଓଡ଼ିଶାରେ ଥିଲି, ତ ମୁଁ ଗଜଲକ୍ଷ୍ମୀ ମେଢ଼ରେ ଯାଇକି ପୂଜା ଦେଇଥିଲି। ବଟ୍ ଏଠି ତ ନାହିଁ, ସେଥିପାଇଁ ମୁଁ ଆସିକି ଜଗନ୍ନାଥ ମନ୍ଦିର, ଯେଉଁ ଲକ୍ଷ୍ମୀ ମନ୍ଦିର, ମାଆଙ୍କର ମନ୍ଦିରରେ ସେଇଠି ତାର ପୂଜା ଦିଏ। କିନ୍ତୁ ତାର ବର୍ଥଡ଼େଟା ମୁଁ ସେଲିବ୍ରେସନ୍ ତା ଡେଟ୍ ୱାଇଜ୍ରେ କରେ, ମାନେ କେକ୍ ଫେକ୍ ସବୁ କଟିଂ, ମାନେ ଖାଇବା ପିଇବା ସବୁ ଡେଟ୍ ୱାଇଜ୍ ହୁଏ। ବଟ୍ ଯେହେତୁ ସେ ଗଜଲକ୍ଷ୍ମୀ ପୂଜାରେ ଜନ୍ମ ହେଇଛି, ସେଥିପାଇଁ ମୁଁ ତାର ପୂଜାଟା ଦିଏ, ଗଜଲକ୍ଷ୍ମୀ ପୂଜା ଦିନ ହିଁ ପୂଜାଟା ଦିଏ। ଏଠି ବି ନନା ବହୁତ ବଢ଼ିଆ ପୂଜା କରିଲେ, ମାନେ ଏତେ ବଢ଼ିଆ ପୂଜା କରିଲେ, ପୁରା ତା ନାମ ଗୋତ୍ର ସବୁ ନେଇକି, ତା ବାପାର ମୋର ନାଁ ନେଇକି, ସମସ୍ତଙ୍କ ନାଁ ନେଇକି ପୂଜା କଲୁ। ତାପରେ ଏବେ ଆମେ ଏଇଠି ଜଗିଥିଲୁ, ମାନେ ବହୁତ ଗରମ ଲାଗୁଥିଲା। ତ ଏଇଠି ମୁକ୍ତି ମଣ୍ଡପ ଟାଇପ୍ର ଗୋଟେ ଅଛି, ସେଇଠି ଆମେ ଜଗିଥିଲୁ। ଦିକ୍ସୁକୁ ଏତେ ଗରମ ଲାଗୁଥିଲା, ମୁଁ ତାର ସାର୍ଟଟା ସେଥିପାଇଁ ଖୋଲି ଦେଇଥିଲି। ବହୁତ ଖରା, ଚେନ୍ନାଇରେ ବହୁତ ଖରା ହୁଏ, ବହୁତ ଗରମ ହୁଏ। ଜଷ୍ଟ ଆମେ ଦେଖନ୍ତୁ, ବାବା କେମିତିଆ ସାର୍ଟ ଖୋଲିଦେଲେଣି ଗରମରେ, ଏତେ ଗରମ ଯେ ସାର୍ଟ ଖୋଲିଦେଲେଣି। ଆମେ ଜଗିଥିଲୁ ପ୍ରସାଦ ଖାଇବୁ ବୋଲି, ଆଉ ଟିକେ ପରେ ଆମେ ପ୍ରସାଦ ଖାଇବୁ। ସବୁ ଥକି ଯାଇଥିଲୁ ଆକ୍ଚୁଆଲି। ତା ଆଗ ଦିନ ଆମେ ସବୁ ତିରୁପତି ଯାଇଥିଲୁ, ପୁରା ଥକି, ମାନେ ଯଦି ସେଇଦିନ ତା ବର୍ଥଡ଼େ ନଥାନ୍ତା, ଆମେ ଆସି ବି ନଥାନ୍ତୁ। ଏଇଟା ପ୍ରସାଦ ଏଇଠି ମିଳେ, 150 ଟଙ୍କା ଟିକେଟ୍, ଜଣକାର 150 ଟଙ୍କା ପ୍ଲେଟ୍। ଆଉ ବହୁତ ଟେଷ୍ଟି ଥିଲା ଖାଇବା ସବୁ, ବହୁତ ମାନେ କୁହାଯାଏ ପ୍ରସାଦ କଦଳୀଟା ବି ଦେଖିବେ, ଯେତେବେଳେ ଶିବ ମନ୍ଦିରରେ ପୂଜା ହେଇଯାଏ, କଦଳୀର ଟେଷ୍ଟ ଗୋଟେ ଚେଞ୍ଜ ହେଇଯାଏ। ସେମିତିଆ ପ୍ରସାଦ, ଏମିତି ଆପଣ ଭାତ ଡାଲି ତରକାରୀ କରିକି ଖାଆନ୍ତୁ, ଗୋଟେ ଡିଫରେଣ୍ଟ, କିନ୍ତୁ ଯେତେବେଳେ ସେ ପ୍ରସାଦ ହେଇଯାଏ, ତା ଟେଷ୍ଟ ଗୋଟେ ଡିଫରେଣ୍ଟ ହେଇଯାଏ। ସତ କି ନାହିଁ ଏଇଟା, ଠିକ୍ କି ନାହିଁ ମୁଁ କହିଛି, ମୋତେ ଏଇଟା କମେଣ୍ଟ ନିହାତି ଲେଖି। ମୁଁ ମୋର ଏଇଟା ମୁଁ ଭାବେ ସେଇଆ। ଦେଖନ୍ତୁ, ଏଇଠି ଯେଉଁ ନନା ଧରିଛନ୍ତି ଟିକେଟ୍, ଏମିତିଆ ଟିକେଟ୍ ମିଳିବ 150 ଟଙ୍କା ଲେଖା, ଗୋଟେ ଜଣକାର 150 ଟଙ୍କା ଲେଖା, ଆପଣ ଖାଇପାରିବେ। ଭାତ ଦେଉଥିଲେ, ଡାଲି ଦେଉଥିଲେ, ତା ଉପରେ ଯେଉଁ ରହଡ଼ ଡାଲି, ସେ ରହଡ଼ ଡାଲି ଦେଉଥିଲେ। ଆଉ ଏଇଟା ଗୋଟେ ମାନେ ସବୁ ରକମ ପରିବା ସବୁ ମିଶେଇକି ଯେଉଁ ଘାଣ୍ଟ ହୁଏନି କି, ଘାଣ୍ଟଟି ଦେଇଥିଲେ। ଆଉ ଏତେ ଟେଷ୍ଟି ଥିଲା ସବୁ, ମାନେ ମୁଁ ତ 2 ଥର ଆଣିକି ଖାଇଛି, ବହୁତ ଟେଷ୍ଟି ଥିଲା। ଏଇଟା ଖଟା ଦେଇଥିଲେ, ଆଉ ଏଇଟା ଗୋଟେ କ୍ଷୀରି, ଆଉ ପାଣି ନିଜେ ନେଇକି ଖାଇବ। ଆଉ ଦେଖିବେ କେତେ ବଡ଼ ହଲ୍ଟେ, ଦେଖନ୍ତୁ କେତେ ବଡ଼ ହଲ୍ଟେ ହେଇଛି। ଆଉ ସେଠି ଅଳ୍ପ ଚେୟାର ପଡ଼ିଛି। ଯିଏ ମାନେ ମାମାଙ୍କର, ମୋର ଯେଉଁ ବଡ଼ ମା, ତାଙ୍କର ଆର ନେକ୍ସଟ ଇୟର୍ ଏଇ ଗଜଲକ୍ଷ୍ମୀ ପୂଜା ଦିନ, ଦିକ୍ସୁର ବର୍ଥଡ଼େ ଦିନ, ତାଙ୍କର ଛାତରେ ମାନେ ତାଙ୍କର ଆଣ୍ଠୁ ମାନେ ଭାଙ୍ଗିଥିଲା, ତ ସେଥିପାଇଁ ସେ ଆଉ ତଳେ ବସି ପାରୁନାହାନ୍ତି, ଉପରେ ବସିଥିଲେ। ବାବା ବି ଯେହେତୁ ଜିନ୍ସ ପିନ୍ଧିକି ପଳେଇଥିଲେ, ଟାଇଟ୍ ଥିଲା, ତ ସେ ବି ତଳେ ବସି ପାରୁନଥିଲେ, ସେଥିପାଇଁ ସେମାନେ ଉପରେ ବସିଥିଲେ। କିନ୍ତୁ ପ୍ରସାଦର ଖାଇବାଟା ତଳେ ବସିକି ଖାଇଲେ ହିଁ ଭଲ ଲାଗେ, ହଁ କି ନାହିଁ? ପ୍ରସାଦଟା ଆପଣ ଯେତେବେଳେ ତଳେ ବସିକି ଖାଇବେ, ଗୋଟେ ଫିଲିଙ୍ଗସ୍ ଗୋଟେ ଡିଫରେଣ୍ଟ ଆସେ ଆଉ ଶାନ୍ତି ଲାଗେ ଖାଇବାଟା। ଏଇଟା ମୁଁ ଦିକ୍ସୁକୁ ଖୁଆଉଥିଲି, ତାକୁ ଭାତ ଡାଲି ଟିକେ ଚଟକିକି ଖୁଆଉଥିଲି, ଆଉ ସେ ଖାଉ ବି ଥିଲା ବହୁତ। ମାନେ ସିଏ ଟିକେ ଟେଷ୍ଟ ନ ହେବ ଯଦି ନା, ସିଏ ଜାଣିପାରେ, ସେମିତି ସାଇଁକି ଖୋଲିଦେବ ପାଟିରୁ, କିନ୍ତୁ ସିଏ ଖାଉଥିଲା ମାନେ ଭାବନ୍ତୁ କେତେ ଟେଷ୍ଟି ହେଇଥିଲା। ତ ସିଏ ବହୁତ ସାରା ମାନେ ଖାଇଛି। ମୁଁ ଏମିତିଆ ବହୁତ ସାରା ଖାଇଛି କହିଲେ ମା ଆଉ ମୋ ଶାଶୁ କହିବେ, ତୁ ତ ମା ହେଇକି ତାକୁ ନଜର ଲଗେଇ ଦେଉଛୁ, ଏମିତି ଖାଉଛି, ଏମିତି ଖାଇଛି କହୁଛୁ, ସେମିତି କୁହାଯାଏନି କହିବେ। ଆଉ କ'ଣ କରିବି, ସେ ଖାଇବା ବେଳେ ମୋତେ ଖୁସି ଲାଗେ, ମୁଁ କହିଦିଏ ଯେ ହଁ, ଏତେ ସାରା ଖାଇଛି ବୋଲି। ଦେଖନ୍ତୁ, ବାବା ଆଉ ମାମା ବସିକି ଖାଉଥିଲେ, ଆମେମାନେ ସବୁ ବସିକି ଖାଉଛୁ ଏଠି ତଳେ। ତାପରେ ସେଇ ମନ୍ଦିର ପୁରା ସାମ୍ନା ଗଳିରେ ହିଁ ଯେଉଁ ବିଚ୍ଟା, ବିଚ୍ ଏମିତି ଦୁଇ ପାଖ ଏମିତିଆ ସବୁ ଗ୍ରିନେରୀ ଟାଇପ୍ର ହେଇଛି, ଘାସଟେ, ଘାସ କହିହେବନି ଏଟାକୁ, ଏଟା କ'ଣ ଗଛ ମୁଁ ବି ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗେ ଏଇ ଗଛଟା। ଏ ବସିକି ଫଟୋ ଉଠେଇଲେ ଏତେ ସୁନ୍ଦର ଦେଖାଯାଏ। ଆଉ ଏଠି ଆଉ ଗୋଟେ ବିଚ୍ ଅଛି ବ୍ଲୁ ଲାଗୁନ୍ ବୋଲି, ସେଠି ବି ଏଇ ଟାଇପ୍ର ହେଇଛି। ମୁଁ କେବେ ସେଟା ସକାଳିଆ ଗଲେ ମୁଁ ଆପଣଙ୍କୁ ଦେଖେଇବି ସେଇ ଜାଗାଟା କେତେ ସୁନ୍ଦର ଲାଗିବ, ଫଟୋ ସିନେରୀ। ଏଠି ବୋଟ୍ ଗୁଡ଼ା ବି ଅଛି, ମାନେ ଏଠି ଫଟୋ ଉଠେଇ ପାରିଲେ ଠିକ୍ ରକମ ଏତେ ସୁନ୍ଦର ଲାଗିବ, ଗୋଟେ ସିନେରୀ ଟାଇପ୍ର ଲାଗିବ। ଏଠି କେତେ ଲୋକ ଗାଧଉ ବି ଥିଲେ। ନା ଶ୍ୱଶୁର ଜ୍ୱାଇଁ ତାଙ୍କ ସାଙ୍ଗ ଦୁଇ ଜଣ ଯାକ ତିରୁପତି ଯାଇକି ଏକା ସାଙ୍ଗରେ ନାଣ୍ଡୁ ହେଇଯାଇଛନ୍ତି। ଆଉ ଦୁଇ ଜଣ ଯାକ ସାଙ୍ଗ, କେହି କହିବେନି ମାନେ ଶ୍ୱଶୁର ଜ୍ୱାଇଁ, ଦୁଇ ଜଣ ଯାକ ସାଙ୍ଗ। ଆଉ ଦେଖନ୍ତୁ ଦୁଇ ଜଣ ଯାକ କେମିତି ବସି ପଡ଼ୁଛନ୍ତି। ବସି ପଡ଼ିକି ସେଇ ଛାଇ ତଳେ ବସିକି। ମୋ ବାବାଙ୍କୁ ଟିକେ ବିଚ୍ ବହୁତ ପସନ୍ଦ। ସିଏ ବର୍ଷରେ 2-3 ଥର ଆଗରେ ପୁରୀ ଯିବେ, ଖାଲି ବିଚ୍ ଜଗନ୍ନାଥଙ୍କୁ ଦର୍ଶନ କରିବେ ନା ଆସିକି ବିଚ୍ରେ ବସିଥିବେ। ବିଚ୍ ତାଙ୍କୁ ବହୁତ ପସନ୍ଦ, ଇଭେନ୍ ମୋତେ ବି ବିଚ୍ ବହୁତ ପସନ୍ଦ।
ତା ଟିକେ ପରେ ଆମେ ବିଚ୍ ବୁଲିଲୁ। ବିଚ୍ ଟିକେ ପରେ ଆଉ ଗୋଟେ ନା, ସେ ମନ୍ଦିରର ଟିକେ ସାଇଡ଼୍ରେ, ଜଷ୍ଟ ଟିକେ ଆଗେଇ ଯିବେ, ସାଇଡ଼୍ରେ ଗୋଟେ ଛୋଟ ସାଇ ମନ୍ଦିରଟେ ଅଛି। ତ ବାବା ମାନେ ମୁଁ ଆମ ଓଡ଼ିଆ ମାନେ ଆଗରେ ଜଗନ୍ନାଥ, ଜଗନ୍ନାଥକୁ ଆମେ ଆଖି ଖୋଲିବୁ, ଜଗନ୍ନାଥକୁ ଡାକିବୁ ନିହାତି। ତାପରେ ମୁଁ ଯଦି ମାନେ ଟିକେ ସାଇବାବାଙ୍କୁ ମାନେ, ମୁଁ ବହୁତ ମାନେ ଟିକେ। ଆଉ ତ ମୁଁ ସେଇ ବିଚ୍ରୁ ଆସିଲା ବେଳେ ମୁଁ ଏଇ ଫୁଲଟା ତୋଳିଥିଲି। ଯେତେବେଳେ ପାଖରେ ଦେଖିଲି ଗୋଟେ ଛୋଟ ସାଇ ମନ୍ଦିରଟେ ଅଛି, ମାନେ ସେଇ ୱାକେବୁଲରେ ହିଁ, 100 ମିଟର ଏଇ ଦୂରରେ, ଜଗନ୍ନାଥ ମନ୍ଦିରଠୁ 100 ମିଟର ଦୂରରେ ୱାକେବୁଲରେ ହିଁ। ଦେଖନ୍ତୁ, ମୁଁ ଚାଲିକି ହିଁ ଯାଉଛି। ଜଷ୍ଟ ଟିକେ ଆଗେଇ ଆସିବେ, ସାଇଡ଼୍ ଗଳିରେ ହିଁ ସାଇ ମନ୍ଦିର, ଗୋଟେ ଛୋଟ ସାଇ ମନ୍ଦିରଟେ ଅଛି। ମୁଁ ସେ ଫୁଲଟା ତୋଳିଥିଲି ବାବାଙ୍କ ପାଦ ତଳେ ଦେବି ବୋଲି। ମାମା ଆଉ ମା ଏମାନେ ସବୁ ଆଗରୁ ପଳେଇ ଆସିଥିଲେ। ମୁଁ ଟିକେ ବିଚ୍ ପଳେଇଥିଲି, ମାନେ ଦେଖେଇବି ବୋଲି, ଭିଡ଼ିଓ ଟିକେ ଦେଖେଇବି ବୋଲି। ତ ଦେଖନ୍ତୁ ବାବାଙ୍କୁ, କି ସୁନ୍ଦର ବାବା! ଦେଖନ୍ତୁ ପାଦ। ବାବାଙ୍କୁ ଦେଖିଲେ କାହିଁକି ଜାଣି ମୋ ଆଖି ଭରି ଆସେ। ଦେଖନ୍ତୁ ବାବାଙ୍କୁ, କେତେ ସୁନ୍ଦର ଲାଲି ପୁରା ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ସାଇଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ବହୁତ ସାରା ଫଟୋସ୍ ବି ଅଛି ଠାକୁରଙ୍କର। ପୁରା ଛୋଟ ମନ୍ଦିରଟେ। ସେ ତାଙ୍କ ସାଙ୍ଗରେ ବି କଥା ହେଇଥିଲି, କେମିତି ସେ ଏଇଠି ମନ୍ଦିର ବନେଇଥିଲେ। ସେ ବି ଅଛି ମୋ ପାଖରେ ରେକର୍ଡ଼ିଂ, କେବେ ହେଲେ ମୁଁ ପୋଷ୍ଟ କରିବି। ଦେଖିପାରୁଛନ୍ତି ନା? ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ତାପରେ ଆମେ ପୂଜା କରିକି ସେଠୁ ପଳେଇ ଆସିଲୁ। ତାପରେ ଗୋଟେ ଛୋଟ ଭିଡ଼ିଓଟେ କରିଲି ଜଷ୍ଟ, ମାନେ ବହୁତ ଡେରି ହେଇଗଲାଣି ସେତେବେଳକୁ। ମାନେ ମୁଁ ଦୌଡ଼ିକି ମାନେ ପୁରା ମାନେ ଆସିକିନା, କୁମାର ପୂର୍ଣ୍ଣିମା ଯେହେତୁ ସେଦିନ ଥିଲା, ଦୀକ୍ଷୁର ବନ୍ଦାପନା ନିହାତି ଥିଲା। ତ ମାନେ ମୁଁ ଆଉ କିଛି କରି ହେଲାନି, ମୋ ମନ ସେଥିପାଇଁ ବହୁତ ଦୁଃଖ ହେଲା। ଏକେ ଆମେ ବହୁତ ଥକିକି ଥିଲୁ, ତା ଆଗ ଦିନ ତିରୁପତି ଯାଇଥିଲୁ, ତାପରେ ପୁଣି ଏଠୁ ଆସିଲା ବେଳେ ଲେଟ୍ ହେଇଗଲା। ତ ଆମର ନିହାତି ଯେଉଁ ଗଇଁଠା ଗୁଡ଼ି କ୍ଷୀରି ନାହିଁ କି, ସେଇ ଗଇଁଠା ଗୁଡ଼ି, ତାକୁ ଯେଉଁ ବଉଳ ଗୁଡ଼ି କୁହନ୍ତି, ସେ କ୍ଷୀରି ଲାଗେ। ସେଥିପାଇଁ ସେଗୁଡ଼ା ସବୁ ରେଡ଼ି କରିକି ଯାଇଥିଲି, ବଟ୍ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଆଉ ବହୁତ ପବନ ବି ଦେଉଥିଲା, ସେଥିପାଇଁ ଦୀପ ଫିପ ସବୁ ଲିଭି ଯାଉଥିଲା। ଆଉ ଜଷ୍ଟ କଦଳୀ ଭୋଗ ଲଗେଇଦେଲୁ। ମୋ ଶାଶୁ କହିଲେ କି କଦଳୀ ଭୋଗ ଲଗେଇଦେବ, ଆଉ କର୍ପୂର ସବୁ ଲଗେଇଛନ୍ତି। ଆଉ ଦେଖନ୍ତୁ ତାକୁ, ସେ ଟୋଟାଲି ପୂଜା କହିଲା ବେଳକୁ ସେ ପୁରା ରାଗି ଯାଉଛି। ଆଉ ତାକୁ ନୂଆ ଡ୍ରେସ୍ ବି ପିନ୍ଧେଇବାକୁ ଚେଷ୍ଟା କଲେ, ପିନ୍ଧେଇ ପାରିଲେନି। ତାକୁ ମୋ ଶାଶୁ ଦେଖନ୍ତୁ ଜୁହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ବି ସେ କରୁନି। ସେ ଜୁହାର କରିବ ବୋଲି ମାମା ବାଧ୍ୟ ହେଇକି ତାଙ୍କ ସେ ଭଙ୍ଗା ଆଣ୍ଠୁର ସେ ଜୁହାର କରିଲେ, ସେଇଠୁ ସେ ବି ଜୁହାର କରିଲା। ଦେଖିପାରିଲେ ନା? ତ ଆପଣଙ୍କୁ ଯଦି ମୋ ଏଇ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ